କୋଉ ଚ୍ୟାନେଲ ଭାଇ ତମର?
ଏ ପାଖରେ।
ହଁ।
ଗୋଟେ ବେଲ୍ଟରେ ବାନ୍ଧି ଦିଅ, ଗୋଟେ ରସିରେ।
ବଢ଼ିଆ ସାର୍।
ଟିକେ ଭାଇ, ଆପଣଙ୍କ ପରିଚୟ ଦେବେ।
ହଁ, ମୁଁ ଗାଡ଼ିର ଓନର୍ କହୁଛି। ବୋଲର ଯେଉଁ ଆମର ନାଇନ୍।
ନାଁ କ'ଣ ଅଛି?
ନାଁ ଅଛି ଆଶିଷ କୁମାର ବେହେରା। ତ ଗାଡ଼ି ଘର ହେଲା ଯାଜପୁର ରୋଡ଼, କୁସୁମପୁର।
କ'ଣ କେମିତି ହେଲା ଆଜି ଆପଣଙ୍କ ଗାଡ଼ିର?
ଗାଡ଼ି ଆକ୍ଚୁଆଲି ଆମର ଷ୍ଟାମ୍ପକୁ ନେଇକି ଆସୁଥିଲା, ରିଟର୍ଣ୍ଣ ଆସୁଥିଲା। ତ ଯେତେବେଳେ ଗାଡ଼ିର ବ୍ୟାକ୍ ସାଇଡ଼୍ରୁ ଗୋଟେ 16 ଚକିଆ, ମାନେ ବଡ଼ ହାଇୱା, ସେ ବହୁତ ସ୍ପିଡ଼ରେ ଆସୁଥିଲା। ବହୁତ ସ୍ପିଡ଼ରେ ଆସିଲା ପରେ ସେ ଗାଡ଼ିର ରାଇଟ୍ ସାଇଡ଼୍କୁ ମାନେ ଝଟକା ମାରିଲା। ଝଟକା ମାରିଲା ପରେ ଗାଡ଼ି କ'ଣ କଲା ନା ଭାରସାମ୍ୟ ହରାଇକି ତାପରେ ସ୍କ୍ରୋଲ୍ ଡାଉନ୍ ହେଇଗଲା। ସ୍କ୍ରୋଲ୍ ଡାଉନ୍ ହେଲା ପରେ ଏମିତି ହେଲା। ଅବଶ୍ୟ ଏଥିରେ କାହାର କିଛି ହେଇନି, ସମସ୍ତେ ମାନେ ଗାଡ଼ି ଭିତରେ 6 ଜଣ ଥିଲେ, ଡ୍ରାଇଭରକୁ ମିଶେଇକି।
ଗାଡ଼ି ଭିତରେ କେତେ ଜଣ ଥିଲେ? କ'ଣ ଅସୁବିଧା? ସବୁ ଭଲରେ ଅଛନ୍ତି?
ହଁ, ସମସ୍ତେ ଭଲରେ ଅଛନ୍ତି। ହାଲକା ଇଞ୍ଜର୍ଡ଼ ହେଇଛନ୍ତି, ହାତ ଗୋଡ଼ ଟିକେ ହାଲକା ଇଞ୍ଜର୍ଡ଼ ହେଇଛି। ବାକି ସମସ୍ତେ ଅଛନ୍ତି, ଭଲରେ ଅଛନ୍ତି।
ତମର କଣ କାମ ଅଛି ଥାନାରେ? ଆମର ବୁଲାବୁଲି କରୁଛ କଣ କଲେ ଥାନାରେ?
ଭାଇ, ଟିକେ ପରିଚୟ ଦେଲେ, ନାଁ ଟିକେ କହିବେ।
ମୋ ନାଁ ହେଉଛି ଅଶୋକ କୁମାର ସ୍ୱାଇଁ।
ଏ ଯେଉଁ ଆକ୍ସିଡେଣ୍ଟ ହେଇଛି, କେମିତି କ'ଣ ହେଇଛି?
କୋରାଇ ଥାନାରୁ ଅଛି ଏସ୍ଆଇ।
ଏ ଯେଉଁ ଆକ୍ସିଡେଣ୍ଟ ହେଇଛି।
ପେଟ୍ରୋଲିଂରୁ ଆସିଥିଲି। ଏଠି ଗାଡ଼ିଟା ଖବର ପାଇଲୁ, ଫୋନ୍ ଯାଇଥିଲା ଏ ଗୋଲେଇ ଛକ ଆଗକୁ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଲି। ଏ ବୋଲେରୋଟା ଆସିକିରି ଗୋଟେ ଟ୍ରକ୍ ଆଗରେ କ୍ରସ୍ କରିଦେଲା, ଯଦ୍ୱାରା କି ପଲଟିଗଲା, ଡିଭାଇଡ଼ର ଉପରେ ଚଢ଼େଇ ଦେଲା। ଆଉ ଅଳ୍ପ କିଛି ଲୋକ ସାମାନ୍ୟ ଇଞ୍ଜର୍ଡ଼ ହେଇଛନ୍ତି।
ଆଉ ପଠା ହେଇଛି ଯାଜପୁର ରୋଡ଼ ଡାକ୍ତରଖାନାକୁ। ସାମାନ୍ୟ ଆହତ ହେଇଛନ୍ତି।
ଏ ଯେଉଁ ଦୁର୍ଘଟଣା ହେଇଛି, ମାନେ କାହା ଦେହରେ କ'ଣ ବାଡ଼େଇ ହେଇଛି?
ଡିଭାଇଡ଼ରରେ ବାଡ଼େଇଛି, ଡିଭାଇଡ଼ରରେ ବାଡ଼େଇକିରି ପଲଟି ଯାଇଛି ବୋଲେରୋଟା।
ଟ୍ରକ୍ ଫ୍ରକ୍ କିଛି?
ନା, ଟ୍ରକ୍ ବାଲା ତାର ଆଗକୁ କ୍ରସ୍ କରିକିରି ଆସିଛି। ବୋଲେରୋଟା ଆସିକିରି ଇନବାଲାନ୍ସ ହେଇକି ଡିଭାଇଡ଼ରରେ ବାଡ଼େଇକି ପଲଟିଗଲା।
କେତେ ଜଣ କ'ଣ ଗୁରୁତର ନା ଆହତ ହେଇଛନ୍ତି କ'ଣ?
ଏ ଲୋକ କହିବା କଥା ଦୁଇ ଜଣ ଗାଡ଼ି ଭିତରେ ଥିଲେ, ଡ୍ରାଇଭର ଥିଲା, ଡ୍ରାଇଭର ସୁରକ୍ଷିତ ଅଛି, ଆଉ ଦୁଇ ଜଣଙ୍କର ସାମାନ୍ୟ ଆହତ ହେଇଛନ୍ତି।
ଆଉ ବୋଲରକୁ ହେଫାଜତକୁ ନେଇଛନ୍ତି ବୋଧେ?
ହଁ।